ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର ଅମୃତ ନାମ।
ଦିନରେ ଗ୍ୟାରେଜ ମିସ୍ତ୍ରୀ, ରାତିରେ ଗାୟକ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଗୀତ ଗାଇ ପ୍ରଶଂସା ସାଉଁଟିଲେ କୋରେଇ ମାଟିର ପୁଅ ସୁଧୀର। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦିନେ ନା ଦିନେ ମଣିଷକୁ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ମନରେ ଇଚ୍ଛାଶକ୍ତି ଓ ଅଦମ୍ୟ ସାହସ ନିଜର ଅପୂରଣୀୟ ଲକ୍ଷ୍ୟକୁ ପୂରଣ କରିଥାଏ। ଏ ଦୁନିଆରେ ସବୁକିଛି ଥାଇ ମଧ୍ୟ ମଣିଷ ତାର କଳାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିନଥାଏ। ନିଜର ଆର୍ଥିକ ଏବଂ ପାରିବାରିକ ପରିସ୍ଥିତି ଜୀବନର ସମସ୍ତ ଆଶା ଅଭିଳାଷ ସହ ଭବିଷ୍ୟତ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥାଏ। ଗରିବ ହୋଇ ବଞ୍ଚିବା ହିଁ ବହୁ କଷ୍ଟଦାୟକ ହୋଇଥାଏ। ପରିସ୍ଥିତି ସିନା ଠିକ୍ ସମୟରେ ସାଥ ଦିଏନି, କିନ୍ତୁ ନିଜର ମନ ଅଭିଳାଷ ତୁମକୁ ଦିନେ ନା ଦିନେ ତୁମେ ଚାହୁଁଥିବା ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଏ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଓଷଳା ଗାଁର ସେଇ ଅଭାବୀ ବାପାଙ୍କର ପୁତ୍ର ସୁଧୀର କୁମାର ଜେନାଙ୍କ କଥା। ଆଜି ସେ ଏମିତି ଏକ ସ୍ଥାନରେ ପାଦ ଥାପିଛନ୍ତି ଯେ ତାଙ୍କ କାହାଣୀ ଜାଣିଲେ ଆପଣ ମଧ୍ୟ ନିଜ ଦୁଃଖକୁ ସମ୍ଭାଳି ପାରିବେ ନାହିଁ। ସୁଧୀର ଜେନା, ବୟସ 32, ପେସାରେ ଜଣେ ଗ୍ୟାରେଜ ମିସ୍ତ୍ରୀ। ଦିନକୁ ରୋଜଗାର ମାତ୍ର 300 ଟଙ୍କା। ସେଥିରେ ପୁରା ପରିବାର ତାଙ୍କ ଉପରେ ନିର୍ଭରଶୀଳ। ସେ ଦିନରେ ସିନା ଗ୍ୟାରେଜ ମିସ୍ତ୍ରୀ, ହେଲେ ରାତିରେ ନିଜର ବ୍ୟାଗ୍ ଧରି ବାହାରି ପଡ଼ନ୍ତି ଭଜନ ଗାଇବାକୁ। ଛୋଟବେଳୁ ଭଜନ ଗାଇବାକୁ ତାଙ୍କର ରୁଚି ଭରପୁର ଥିଲା। ପରିବାରର ଅଭାବ ଅନାଟନ ପାଇଁ ସେ ପେସାରେ ଜଣେ ଗ୍ୟାରେଜ ମିସ୍ତ୍ରୀ ପାଲଟିଗଲେ, କିନ୍ତୁ ଗୀତ ଗାଇବା ତାଙ୍କ ମନରୁ ଦୂରେଇ ନଥିଲେ। ବର୍ତ୍ତମାନ ଯାଜପୁର ରୋଡ ସ୍ଥିତ ବଜାଜ ସୋରୁମର ଜଣେ କାର୍ଯ୍ୟରତ ମିସ୍ତ୍ରୀ ଅଟନ୍ତି। ଗୀତ ଶିଖିବାକୁ ସମୟ ନଥାଏ, କିନ୍ତୁ ସେ ନିଜର ମିସ୍ତ୍ରୀ କାମ ସାରି ସନ୍ଧ୍ୟାରେ ଘରକୁ ଗଲେ ନିଜେ ନିଜେ ଗୁଣୁଗୁଣୁ ହୋଇ ଗୀତ ଗାଇଥାନ୍ତି। ପରେ କଟକରେ ଏକ ଲକ୍ଷେଶ୍ୱର ଭଜନ ସାନ୍ଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ସହ ସାମିଲ ହୋଇ ଅଳ୍ପ ବହୁତ ଗୀତ ଶିଖିଲେ। ଯାଜପୁର ଟାଉନରେ ଚାଲିଥିବା ଅଡ଼ିସନରେ ଭାଗ ନେଇ ଏବେ ସିଦ୍ଧାର୍ଥ ଭକ୍ତିକଣ୍ଠ 2024ରେ ଗୀତ ଗାଇ ସାରା କୋରେଇ ପାଇଁ ନିଆରା ପାଲଟିଛନ୍ତି। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଯଦି ତାଙ୍କୁ କେହି କଣ୍ଠଶିଳ୍ପୀ ଭାବେ ସହଯୋଗର ହାତ ବଢ଼ାନ୍ତି, ତେବେ ସେ ଜଣେ ଭଲ ଗାୟକ ହୋଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଛୁଆବେଳୁ ଗୀତକୁ ବହୁତ ଭଲ ପାଇଲି। ଯେଉଁଠି ବି ସାଉଣ୍ଡ ଫାଉଣ୍ଡ ବାଜେ, ଗୀତ ଶୁଣେ। ଏମିତି ଛୁଆବେଳୁ ଗୀତକୁ ନିଜର ଆବୃତ୍ତି ବୋଲି ଭାବିନେଲି। ଟିକେ ଟିକେ କେଉଁଠି ସାଉଣ୍ଡ ବାଜିଲେ ଯାଇକି ପ୍ରୋଗ୍ରାମ୍ ଯାଏ। ସ୍କୁଲ ପ୍ରୋଗ୍ରାମ୍ରେ ବି ଗୋଟେ ପାର୍ଟିସିପେଟ୍ କରିଛି, ସବୁଠି ବି ଫାଷ୍ଟ ହେଇଛି। ଆଉ ବାବାଙ୍କ ସାଙ୍ଗରେ ବି ସାଲିଆ ହାଟଡ଼ି, ସେପଟେ ବି ବ୍ଲକ୍ ପରେ କେଉଁଝର ବ୍ଲକରେ ଗୀତ, କେଉଁଝର ଡିଷ୍ଟ୍ରିକ୍ଟରେ ଆଉ ସାଲିଆ ବ୍ଲକରେ ବି ଯେତେ ଆଡ଼େ ପ୍ରୋଗ୍ରାମ୍ ହେଇଛି, ବାବା ନିଅନ୍ତି ମୋତେ। ମୁଁ ସେପଟେ ଏରିଆ ବି ଫାଷ୍ଟ ବି ହେଇଛି। ସେଇଠୁ ଗୋଟେ ଗୀତକୁ ଭାବିଲି ନିଜକୁ ଆଉ ଟିକେ କେମିତି ଗୀତ ପ୍ରତି ଅଧିକ ମନ ବଳେଇବି। ଆଉ କ'ଣ କରିବା, ଆମେ ଯଦି ତ କଳାକୁ ଅନେଇବା ତ ପେଟ ପୋଡ଼ିବନି ନା। କଳାରେ ତ ଏତେ ପଇସା ଆମକୁ ମିଳୁନି ଥୋଡ଼ି। ସେଥିପାଇଁ ତ ନିଜର କର୍ମକୁ ବି ଆଗେ ଦେଖିବାକୁ ପଡ଼ିବ। ଛୁଆବେଳୁ ବି ବାପା ବି ଗୀତକୁ ଯେତିକି ଧ୍ୟାନ ଦେଉଥିଲେ, ଯାହା ବି ହେଲେ କିଛି ଗୋଟେ ସଂସ୍ଥା ଖୋଲୁ କି, ସେଥିପାଇଁ ବାବା ଗୋଟେ ବି ଦୋକାନରେ ଗୋଟେ ବୈତରଣୀରେ ଖୋଲିଥିଲେ ଲେଡ଼ିସ୍ କର୍ଣ୍ଣର, ସେଠି ବି ବସୁଥିଲି। ତାକୁ ଭଲ ଲାଗିଲାନି। ତାପରେ ନିଜକୁ ଚାହିଁଲି ଯେ ନିଜେ କେମିତି ଗୋଡ଼ରେ ଛିଡ଼ା ହେବି। ତେଣୁ ଗ୍ୟାରେଜ ପ୍ରତି ଆମର ଦୁର୍ବଳତା ଆସିଲା, ଗୋଟେ ଭଲ ଟେକ୍ନିସିଆନ୍ଟେ ହେବି, ଲୋକଙ୍କର ଗାଡ଼ି ଫାଡ଼ି ବାଗେଇବି, ସେବା କରିବି, ଏମିତି। ଆଉ ତାପରେ ରହିଥିଲି ଡୁବୁରିରେ ଟିଭିଏସ୍ରେ, ଜୟଶ୍ରୀ ଟିଭିଏସ୍। ସେଠୁ ଆସି ତାପରେ ପରିଡ଼ା ବାଜାଜରେ ରହିଲି।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।